ଝାରସୁଗୁଡ଼ା ସହରରେ ଅଚଳ ଟ୍ରାଫିକ୍ ସିଗ୍ନାଲ ଲାଇଟ୍। ଦିନେ ଅଧେ ନୁହେଁ, ଏମିତି ମାସ ମାସ ଧରି ଅନେକ ଛକରେ ଟ୍ରାଫିକ ଲାଇଟ୍ ଅଚଳ ହୋଇପଡ଼ିଛି। ଟ୍ରାଫିକ୍ ପୋଲିସ ସମେତ ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସହରରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିଲା। ସହରର ମୁଖ୍ୟ ଛକଗୁଡ଼ିକରେ ଟ୍ରାଫିକ୍ ଲାଇଟ୍ ସହ ସିଗ୍ନାଲ ବ୍ୟବସ୍ଥା କରାଯାଇଥିଲା।
ସିଷ୍ଟମ୍ ଅଛି, ସେ ସିଷ୍ଟମ୍ଟା ପୁରାପୁରି ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଦେଖନ୍ତୁ, ଝାରସୁଗୁଡ଼ାରେ ବହୁତ କମ୍ ଛୋଟ ଛୋଟ ସହରଟେ, ସେଇ ଛୋଟ ସହରରେ ପାଖାପାଖି 6ଟି ଆମର ଟ୍ରାଫିକ୍ର ନିୟମ ପାଇଁ ରଖାଯାଇଛି, ଲାଇଟ୍ ରଖାଯାଇଛି। କିନ୍ତୁ ଦେଖନ୍ତୁ, ଏଇଟା ଆଜି ନୁହେଁ, ବିଗତ ବହୁତ ଦିନରୁ ଏମିତି ଖରାପ ହେଇକିରି ପଡ଼ିଛି। ଦେଖନ୍ତୁ, ମୋ ପଛଆଡ଼େ ମଧ୍ୟ ଗୋଟେ ଲାଇଟ୍ ଅଛି। ଏଇଟା ଦେଖନ୍ତୁ, ଟ୍ରାଫିକ୍ର ଲାଇଟ୍ ଅଛି। ଏଇ ଲାଇଟ୍ ଦେଖନ୍ତୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ଟ୍ରାଫିକ୍ର ଖାଲି ଲାଇଟ୍ ବୋଲି କଥା ନୁହେଁ, ସେଇ ଜାଗାରେ ଟ୍ରାଫିକ୍ ପୋଲିସ ମଧ୍ୟ ଠିଆ ହେଉନାହାନ୍ତି।
ବଡ଼ ଦୁଃଖର କଥା ଏ। ନିତିଦିନିଆ ଘଟଣା ଆମର ଘଟୁଛେ, ବିଭିନ୍ନ ଜାଗାରେ ଆକ୍ସିଡେଣ୍ଟ ମାନେ ହଉଛେ, ଆମେ ସବୁବେଳେ ଦେଖବାର୍କେ ଜାଣବାର୍କେ ପାଉଛୁ। ସରକାର ସଡ଼କ ସୁରକ୍ଷା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ଅଥଚ ଝାରସୁଗୁଡ଼ା ଜିଲ୍ଲାରେ ଟ୍ରାଫିକ୍ ଗୋଟେ ଛୋଟିଆ ଦୁଇ ତିନିଟା ଛକକୁ ଆମେ ଟ୍ରାଫିକ୍ ଯେଉଁ ଲାଇଟ୍ ବ୍ୟବସ୍ଥା କରିଥିଲେ, ତାକୁ ମଧ୍ୟ ମେଣ୍ଟେନ୍ କରିପାରୁନାହାନ୍ତି। 2-4 ଦିନ ଚଲିଲା ପରେ ତାହା ସମ୍ପୂର୍ଣ୍ଣ ବନ୍ଦ ହେଇଯାଉଛି।
ଏହି ଲାଇଟ୍ ସ୍ୱୟଂଚାଳିତ ଭାବେ କାର୍ଯ୍ୟକ୍ଷମ ହେଉଥିଲା। ତେବେ ଦୀର୍ଘ ମାସ ହେବ ଏହି ଲାଇଟ୍ ସବୁ ଅଚଳ ହୋଇପଡ଼ିଛି। ସହରରେ ଯଦିଓ ରାସ୍ତାକଡ଼ ଓ ସାହି ଲାଇଟ୍ ଜଳୁଛି, ତେବେ ଟ୍ରାଫିକ୍ ସିଗ୍ନାଲ ଲାଇଟ୍ ଜଳୁନଥିବାରୁ ଏହା ସମସ୍ୟା ଦେଖାଦେଇଛି। ଏପରିକି ଛକଗୁଡ଼ିକରେ ପୂର୍ବରୁ ପୋଲିସ ପକ୍ଷରୁ ଟ୍ରାଫିକ୍ ପୋଲିସ ନିୟୋଜିତ କରି ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉଥିଲା। ଏବେ ଛକଗୁଡ଼ିକରେ ପୋଲିସ ରହୁନଥିବାରୁ ମନ ଇଚ୍ଛା ଯାନବାହନ ଚଳାଚଳ କରୁଥିବା ସାଧାରଣ ଲୋକେ ଅଭିଯୋଗ କରୁଛନ୍ତି।
ସଡ଼କ ସୁରକ୍ଷା ଅଭିଯାନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାରେ ଏ ଏକ ଓଲଟା ଚିତ୍ର ଦେଖିବା ପାଇଁ ମିଳିଛି। ଆମେ ଅଛୁ କିଷାନ ଛକ, ଯେଉଁଠିକି ଟ୍ରାଫିକ୍ ସବୁବେଳେ ଚଳଚଞ୍ଚଳ ରହିଥାଏ। ଆଉ ଝାରସୁଗୁଡ଼ା ସହରରେ ଏମିତି ଚଳଚଞ୍ଚଳ ଟ୍ରାଫିକ୍ 5ରୁ 6ଟା ଜାଗା ରହିଛି। ଆପଣ ମୋ ପଛପଟେ ଦେଖିପାରୁଥିବେ, ଟ୍ରାଫିକ୍ର ଯେଉଁ ଲାଇଟ୍ ଲାଗିଛି, ଇଏ ଅଚଳ ହୋଇପଡ଼ି ବହୁତ ଦିନଠୁ ଅଚଳ ହୋଇପଡ଼ିଛି। କିନ୍ତୁ ଏହା ମରାମତି କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଫେଲ୍ ମାରିଛି। ଦେଖାଯାଉ ଯେ ଝାରସୁଗୁଡ଼ା ଜିଲ୍ଲାରେ କେବେ ଟ୍ରାଫିକ୍ ସମସ୍ୟା ଦୂର ହେବ, ଏ ଲାଇଟ୍ ବନିବ ଆଉ ଛୋଟ ବଡ଼ ଦୁର୍ଘଟଣାରୁ ଲୋକ ବଞ୍ଚିତ ରହିବେ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।